ମୋତେ ଘରକୁ ନ ନେଇ ଏଠି କାହିଁକି ନେଇ ଆସିଲ?
ତମେ ମନ୍ଦିର ଦେଖି କ'ଣ କିଛି ବୁଝିପାରୁନ? ଏଠି ତମର ବାହାଘର ହବ।
ପ୍ରୀତମ, ମୁଁ ତମ ସ୍ତ୍ରୀ। ଆମ ଭିତରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ହେଇନି ସତ, ଠାକୁରକୁ ସାକ୍ଷୀ ରଖି ବିବାହ କରିଛି। ତମକୁ ନ ଜଣେଇ ମୁଁ ଆମ ଘରକୁ ଚାଲି ଯାଇଥିଲି ବୋଲି ତମେ ମୋତେ ଏତେ ବଡ଼ ଦଣ୍ଡ ଦେବାକୁ ଚାହୁଁଛ?
ମୁଁ ତମକୁ ଦଣ୍ଡ ଦଉନି, ବରଂ ମୁଁ ତମ ବିବାହ କରିଥିବା ଅପରାଧ ପାଇଁ ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛି।
ପ୍ରୀତମ,
ତମେ ଆମ ଘରକୁ ଆସିବାର 8 ମାସ ହେଲାଣି, ନା ମୁଁ ତମର ସ୍ୱାମୀ ହେଇପାରୁଛି ନା ତମେ ମୋ ସ୍ତ୍ରୀ ହେଇପାରୁଛ। ମୋ ଭୁଲ ପାଇଁ ଆମ ପରିବାର ଅନେକ ଦୁର୍ଘଟଣାର ସାମ୍ନା କରିଛି, ଆଉ ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି।
ତମ ନିଷ୍ପତ୍ତିକୁ ମାନି ନେଇ ମୁଁ ଆଉ ଗୋଟେ ଭୁଲ କାମ କରିପାରିବିନି। ମୋତେ ନିଜର କରି ତମେ ଭୁଲ କରିଛ ବୋଲି ଯଦି ଭାବୁଛ, ତାହେଲେ ମୋତେ ମୋ ବାଟରେ ଯିବାକୁ ଦିଅ। କେବେ ମୁଁ ତମକୁ ସ୍ତ୍ରୀର ଅଧିକାର ଜାହିର କରିବାକୁ ଏଠିକି ଆସିବିନି।
ତମେ ସିନା କେବେ ସ୍ତ୍ରୀର ଅଧିକାର ଜାହିର କରିବନି, କିନ୍ତୁ ମୁଁ କେମିତି ମୋ ଭୁଲର ପ୍ରାୟଶ୍ଚିତ କରିବି?
ପ୍ରୀତମ ଠିକ କହୁଛି ସୋନା। ତୋ ଜୀବନ ଅଧୁରା ହେଇଗଲେ ସେ ନିଜକୁ କେବେ ବି କ୍ଷମା ଦେଇପାରିବନି। ତେଣୁ ତା କଥା ମାନି ତୋତେ ଅନ୍ୟତ୍ର ବିବାହ କରିବାକୁ ପଡ଼ିବ।
ଭାଇ।
ହେମନ୍ତ ବାବୁ, ସୋନାକ୍ଷୀ ଗୋଟେ ପ୍ଲାଷ୍ଟିକ କଣ୍ଢେଇ ନୁହଁ, ସେ ତମ ଭଉଣୀ। ତା ଜୀବନକୁ ଏମିତି କିଣାବିକା ନେଇ ମନ୍ତବ୍ୟ ଦେବା ଆଦୌ ଉଚିତ ହଉନି।
କୋଉଟା ଉଚିତ ଆଉ କୋଉଟା ଅନୁଚିତ ସେ କଥା ତମଠାରୁ ଅଧିକ ମୁଁ ଜାଣିଛି। କେବଳ ପ୍ରୀତମର ବଡ଼ ଭାଇ ହିସାବରେ ମୁଁ ତମକୁ ଏଠିକି ଡକେଇଛି କେବଳ ମୋ ଭଉଣୀର ଭବିଷ୍ୟତ ପାଇଁ।
ନାଇଁ
ନାଇଁ ଭାଇ, ମୁଁ ପାରିବିନି। ଜୀବନର ଗତିପଥ ବାରମ୍ବାର ବଦଳେ ମୁଁ ନାରୀ ସମାଜ ପାଖରେ ନିଜକୁ ଛୋଟ କରିପାରିବିନି।
ତମେ ଛୋଟ ହବନି, ବରଂ ତମେ ସମାଜ ପାଇଁ ଗୋଟେ ନୂଆ ଉଦାହରଣ ପାଲଟିଯିବ। ରାଜି ହେଇଯାଅ ସୋନା, ରାଜି ହେଇଯାଅ।
ଏ ପ୍ରୀତମ, ଏଇ ଆରେ ତୁ କ'ଣ କହୁଛୁ ନିଜେ ଜାଣିପାରୁଛୁ ତ? ନିଶ୍ଚିତ ମରଣ ମୁହଁରୁ ବଞ୍ଚେଇ ସୁନାକୁ ନୂଆ ଜୀବନ ଦେଇଛୁ, ତା କୋଉ ଅପରାଧ ପାଇଁ ଆଉ ଥରେ ମାରିଦେବାକୁ ବସିଛୁ?
ଅପରାଧ ନୁହେଁ ବରଂ ସୌଭାଗ୍ୟ। ପ୍ରୀତମର ନିଷ୍ପତ୍ତିକୁ ବିରୋଧ ନ କରି ତାକୁ ବଧାଇ ଜଣାଅ।
ଭାଇ,
ତୁ ରହ। ଶ୍ରୀତମ୍, ତମେ ପ୍ରୀତମର ବଡ଼ ଭାଇ, ତା ନିଷ୍ପତ୍ତିକୁ ସମର୍ଥନ ଜଣାଇଲେ ସୋନା ଦାୟିତ୍ୱ ମୋର।
କିନ୍ତୁ କେମିତି ମୁଁ ପ୍ରୀତମର ନିଷ୍ପତ୍ତିକୁ ମାନି ନେଇ ସୁନାକୁ ଦ୍ୱିତୀୟ ବିବାହ କରିବି? ପ୍ରୀତମ ସୁନାକୁ ବିବାହ କରିଛି, ସୁନାର ଦ୍ୱିତୀୟ ବିବାହର ପ୍ରଶ୍ନ ଉଠୁନି।
ମନ୍ଦିରରେ ସିନ୍ଦୁର ପିନ୍ଧେଇ ଦେଲେ କେହି କାହାର ସ୍ୱାମୀ ସ୍ତ୍ରୀ ହେଇଯାଆନ୍ତିନି। ମୁଁ ସୋନାକୁ ଧରି ଘରେ ପହଞ୍ଚିବା ପରେ ଜାଣିବାକୁ ପାଇଲି ତମେ ଆଉ ସୋନା ପରସ୍ପରକୁ ଭଲ ପାଉଛ, ଆଉ ସେଇଦିନଠାରୁ ଆମ ଦୁହିଁଙ୍କ ଭିତରେ ଦୂରତା ରହିଆସିଛି। ତେଣୁ ମୁଁ ନିଷ୍ପତ୍ତି ନେଇଛି ଆଜି ତମର ଏଇଠି ବାହାଘର ହବ।
ପ୍ରୀତମ
ରାଜି ହେଇଯାଅ ଶ୍ରୀତମ୍। ଏ ଦୁନିଆ ନ କହୁ ପ୍ରୀତମ ତମ ସାବତ ଭାଇ, ସୋନାକୁ ତମେ ଗ୍ରହଣ କର।
ମାନେ ମୁଁ
ହେମନ୍ତ ଭାଇଙ୍କ ସହିତ ଆଲୋଚନା ପରେ ତମ ଦି ଜଣଙ୍କୁ ମନ୍ଦିରରେ ଏକାଠି କରାଯାଇଛି। ଭାଇ, ମନଉନା କଣ ନା, ଆମ ମା ସିନା ଦିଟା, କିନ୍ତୁ ବାପା ଗୋଟାଏ।
ଆରେ
ରାମାୟଣର ଲକ୍ଷ୍ମଣଙ୍କ ପରି ମୋତେ ରାମ ସୀତାଙ୍କୁ ପୂଜା କରିବାକୁ ଦିଅ।
ସାତ ରଙ୍ଗ ଇନ୍ଦ୍ରଧନୁ ଆକାଶେ ମାରୁଛି ଉଙ୍କି, ପ୍ରେମ ରଙ୍ଗ ଲାଗିଗଲେ ପୁଲକେ ପୁଲକେ ଛାତି।
ପ୍ରୀତମ, ମୋତେ ଘରକୁ ନ ନେଇ ଏଠି କାହିଁକି ନେଇ ଆସିଲ?
ତମେ ମନ୍ଦିର ଦେଖି କ'ଣ କିଛି ବୁଝିପାରୁନ? ଏଠି ତମର ବାହାଘର ହବ।
ପ୍ରୀତମ, ମୁଁ ତମ ସ୍ତ୍ରୀ। ଆମ ଭିତରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ହେଇନି ସତ, ଠାକୁରକୁ ସାକ୍ଷୀ ରଖି ବିବାହ କରିଛି। ତମକୁ ନ ଜଣେଇ ମୁଁ ଆମ ଘରକୁ ଚାଲି ଯାଇଥିଲି ବୋଲି ତମେ ମୋତେ ଏତେ ବଡ଼ ଦଣ୍ଡ ଦେବାକୁ ଚାହୁଁଛ?
ମୁଁ ତମକୁ ଦଣ୍ଡ ଦଉନି, ବରଂ ମୁଁ ତମ ବିବାହ କରିଥିବା ଅପରାଧ ପାଇଁ ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛି।
ପ୍ରୀତମ,
ତମେ ଆମ ଘରକୁ ଆସିବାର 8 ମାସ ହେଲାଣି, ନା ମୁଁ ତମର ସ୍ୱାମୀ ହେଇପାରୁଛି ନା ତମେ ମୋ ସ୍ତ୍ରୀ ହେଇପାରୁଛ। ମୋ ଭୁଲ ପାଇଁ ଆମ ପରିବାର ଅନେକ ଦୁର୍ଘଟଣାର ସାମ୍ନା କରିଛି, ଆଉ ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି।
ତମ ନିଷ୍ପତ୍ତିକୁ ମାନି ନେଇ ମୁଁ ଆଉ ଗୋଟେ ଭୁଲ କାମ କରିପାରିବିନି। ମୋତେ ନିଜର କରି ତମେ ଭୁଲ କରିଛ ବୋଲି ଯଦି ଭାବୁଛ, ତାହେଲେ ମୋତେ ମୋ ବାଟରେ ଯିବାକୁ ଦିଅ। କେବେ ମୁଁ ତମକୁ ସ୍ତ୍ରୀର ଅଧିକାର ଜାହିର କରିବାକୁ ଏଠିକି ଆସିବିନି।
ତମେ ସିନା କେବେ ସ୍ତ୍ରୀର ଅଧିକାର ଜାହିର କରିବନି, କିନ୍ତୁ ମୁଁ କେମିତି ମୋ ଭୁଲର ପ୍ରାୟଶ୍ଚିତ କରିବି?
ପ୍ରୀତମ ଠିକ କହୁଛି ସୋନା, ତୋ ଜୀବନ ଅଧୁରା ହେଇଗଲେ ସେ ନିଜକୁ କେବେ ବି କ୍ଷମା ଦେଇପାରିବନି। ତେଣୁ ତା କଥା ମାନି ତୋତେ ଅନ୍ୟତ୍ର ବିବାହ କରିବାକୁ ପଡ଼ିବ।
ଭାଇ।
ହେମନ୍ତ ବାବୁ, ସୋନାକ୍ଷୀ ଗୋଟେ ପ୍ଲାଷ୍ଟିକ କଣ୍ଢେଇ ନୁହଁ, ସେ ତମ ଭଉଣୀ। ତା ଜୀବନକୁ ଏମିତି କିଣାବିକା ନେଇ ମନ୍ତବ୍ୟ ଦେବା ଆଦୌ ଉଚିତ ହଉନି।
କୋଉଟା ଉଚିତ ଆଉ କୋଉଟା ଅନୁଚିତ ସେ କଥା ତମଠାରୁ ଅଧିକ ମୁଁ ଜାଣିଛି। କେବଳ ପ୍ରୀତମର ବଡ଼ ଭାଇ ହିସାବରେ ମୁଁ ତମକୁ ଏଠିକି ଡକେଇଛି କେବଳ ମୋ ଭଉଣୀର ଭବିଷ୍ୟତ ପାଇଁ।
ନାଇଁ
ନାଇଁ ଭାଇ, ମୁଁ ପାରିବିନି। ଜୀବନର ଗତିପଥ ବାରମ୍ବାର ବଦଳେଇ ମୁଁ ନାରୀ ସମାଜ ପାଖରେ ନିଜକୁ ଛୋଟ କରିପାରିବିନି।
ତମେ ଛୋଟ ହବନି, ବରଂ ତମେ ସମାଜ ପାଇଁ ଗୋଟେ ନୂଆ ଉଦାହରଣ ପାଲଟିଯିବ। ରାଜି ହେଇଯାଅ ସୋନା, ରାଜି ହେଇଯାଅ।
ଏ ପ୍ରୀତମ, ଏ ଆରେ ତୁ କ'ଣ କହୁଛୁ ନିଜେ ଜାଣିପାରୁଛୁ ତ? ନିଶ୍ଚିତ ମରଣ ମୁହଁରୁ ବଞ୍ଚେଇ ସୁନାକୁ ନୂଆ ଜୀବନ ଦେଇଛୁ, ତା କୋଉ ଅପରାଧ ପାଇଁ ଆଉ ଥରେ ମାରିଦେବାକୁ ବସିଛୁ?
ଅପରାଧ ନୁହେଁ ବରଂ ସୌଭାଗ୍ୟ। ପ୍ରୀତମର ନିଷ୍ପତ୍ତିକୁ ବିରୋଧ ନ କରି ତାକୁ ବଧାଇ ଜଣାଅ।
ଭାଇ।
ତୁ ରହ। ଶ୍ରୀତମ୍, ତମେ ପ୍ରୀତମର ବଡ଼ ଭାଇ, ତା ନିଷ୍ପତ୍ତିକୁ ସମର୍ଥନ ଜଣାଇଲେ ସୋନା ଦାୟିତ୍ୱ ମୋର।
କିନ୍ତୁ କେମିତି ମୁଁ ପ୍ରୀତମର ନିଷ୍ପତ୍ତିକୁ ମାନି ନେଇ ସୁନାକୁ ଦ୍ୱିତୀୟ ବିବାହ କରିବି? ପ୍ରୀତମ ସୁନାକୁ ବିବାହ କରିଛି, ସୁନାର ଦ୍ୱିତୀୟ ବିବାହର ପ୍ରଶ୍ନ ଉଠୁନି।
ମନ୍ଦିରରେ ସିନ୍ଦୁର ପିନ୍ଧେଇ ଦେଲେ କେହି କାହାର ସ୍ୱାମୀ ସ୍ତ୍ରୀ ହେଇଯାଆନ୍ତିନି। ମୁଁ ସୋନାକୁ ଧରି ଘରେ ପହଞ୍ଚିବା ପରେ ଜାଣିବାକୁ ପାଇଲି ତମେ ଆଉ ସୋନା ପରସ୍ପରକୁ ଭଲ ପାଉଛ, ଆଉ ସେଇଦିନଠାରୁ ଆମ ଦୁହିଁଙ୍କ ଭିତରେ ଦୂରତା ରହିଆସିଛି। ତେଣୁ ମୁଁ ନିଷ୍ପତ୍ତି ନେଇଛି ଆଜି ତମର ଏଇଠି ବାହାଘର ହବ।
ପ୍ରୀତମ,
ରାଜି ହେଇଯାଅ ଶ୍ରୀତମ୍। ଏ ଦୁନିଆ ନ କହୁ ପ୍ରୀତମ ତମ ସାବତ ଭାଇ, ସୋନାକୁ ତମେ ଗ୍ରହଣ କର।
ମାନେ ମୁଁ
ହେମନ୍ତ ଭାଇଙ୍କ ସହିତ ଆଲୋଚନା ପରେ ତମ ଦି ଜଣଙ୍କୁ ମନ୍ଦିରରେ ଏକାଠି କରାଯାଇଛି। ଭାଇ, ମନଉନା କଣ ନା, ଆମ ମା ସିନା ଦିଟା, କିନ୍ତୁ ବାପା ଗୋଟାଏ।
ଆରେ
ରାମାୟଣର ଲକ୍ଷ୍ମଣଙ୍କ ପରି ମୋତେ ରାମ ସୀତାଙ୍କୁ ପୂଜା କରିବାକୁ ଦିଅ।
ସାତ ରଙ୍ଗ ଇନ୍ଦ୍ରଧନୁ ଆକାଶେ ମାରୁଛି ଉଙ୍କି, ପ୍ରେମ ରଙ୍ଗ ଲାଗିଗଲେ ପୁଲକେ ପୁଲକେ ଛାତି।